ଆଜି ଭାରତ, ଓଡ଼ିଶା, ମୟୂରଭଞ୍ଜ, ରାଇରଙ୍ଗପୁର ଏକ ଐତିହାସିକ ଦିନ। ଆଜିର ଦିନରେ ଏନଡିଏ ପ୍ରାର୍ଥିନୀ, ରାଇରଙ୍ଗପୁର ମାଟିର ସୁକନ୍ୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିଲ୍ଲୀରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏହାକୁ ନେଇ ତାଙ୍କ ରାଇରଙ୍ଗପୁର ବାସଭବନ ସମ୍ମୁଖରେ ଜାତି, ଦଳ, ମତ ନିର୍ବିଶେଷରେ ହଜାର ହଜାର ଶୁଭେଚ୍ଛା ଛୁଟି ଆସି ନୃତ୍ୟ, ଆତସବାଜି, ମିଷ୍ଟାନ୍ନ ବଣ୍ଟନ, କେକ୍ ବଣ୍ଟନ, ପରସ୍ପରକୁ ଆଲିଙ୍ଗନ କରିବାର ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କ ଘର ସମ୍ମୁଖ ଜାତୀୟ ରାଜପଥ 220 ନମ୍ବର ଏକ ରକମର ଗହଳିପୂର୍ଣ୍ଣ ହୋଇଉଠିଥିଲା। ପୋଲିସକୁ ଗହଳି କମାଇବାକୁ ନାକେଦମ ହେବାକୁ ପଡ଼ିଥିଲା। ଆଦିବାସୀ ଲୋକେ ତାଙ୍କ ନିଜ ପାରମ୍ପରିକ ବେଶଭୂଷାରେ ଢୋଲ, ବାଜା, ମାଦଳରେ ଉତ୍ସବ ମୁଖର କରିଦେଇଥିଲେ ସମଗ୍ର ରାଇରଙ୍ଗପୁର ସହରକୁ। ଚାରିଆଡ଼େ ଆନନ୍ଦ ଓ ଖୁସିର ହାସଲ ଦେଖିବାକୁ ମିଳିଥିଲା।
ଆଦିବାସୀ ମା ମାନେ, ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏଠି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଭାଇମାନେ ଆସିକରି ବାଜା ବଜାଉଛନ୍ତି ଏବଂ ଆମେ ନାଚୁଛୁ, ବାଣ ଫୁଟାଉଛୁ, ମିଠା ଖୁଆଖୁଇ ହେଉଛୁ। ସେପଟେ ଦିଦି ଆଜି ତାଙ୍କର ମନୋନୟନ ପତ୍ର ଦାଖଲ କରିବାର ବେଳ ପହଞ୍ଚିଗଲାଣି। ତେଣୁ ଆମେ ତାଙ୍କ ଘର ସାମ୍ନାରେ ବହୁତ ଆନନ୍ଦ ଉଲ୍ଲାସ ଏବଂ ଆଜି ରାଇରଙ୍ଗପୁର ଉତ୍ସବ ମୁଖର ହେଇଛି। ଏହା ପୂର୍ବରୁ ମଧ୍ୟ ରାଇରଙ୍ଗପୁର ଯେବେଠୁ ତାଙ୍କର ପ୍ରାର୍ଥିତ୍ୱ ଡିକ୍ଲାର ହେଇଛି, ସେବେଠାରୁ ରାଇରଙ୍ଗପୁରବାସୀ ଖୁସିରେ ଲୟ ମିଳିଯାଇଛି ଏବଂ ସାରା ଓଡ଼ିଶା ଆଜି ଖୁସି ମନାଉଛି। ତେଣୁ ଇଏ ଗୋଟେ ଐତିହାସିକ ନିଷ୍ପତ୍ତି।
महांती, नंदिया महांती बोल रहे हूँ। वो जो टाइम में डिक्लेयर हुआ इंडिया का प्रेसिडेंट, इसे हम इतना खुश होकर इसका घर आया। इसका घर हमारा घर 200 मीटर दूर में था। वो हमारा पास छूकर आशीर्वाद दिया, हम इसको आशीर्वाद भी दिया है। आज जो नामांकन पत्र दाखिल किया है, इधर मोदी जी आए, हमारा होम मिनिस्टर आए, राजनाथ आए, ये सब रहेगा। हम भी इधर बहुत खुश। इसका घर में हम हज़ार हज़ार लोग इधर बाजा बजा रहे हैं, नाच रहे हैं, अभी वो मिठाई बांट रहे हैं। तो खुश से हम इतना खुश है, आदिवासी लड़की आज जाकर भारतवर्ष में एक नंबर सिटीजन हुआ है। इससे हम खुश और क्या हम हो गए। इससे हम आशीर्वाद देते हैं और बढ़ के जा होने से हमको आशीर्वाद देता है। इधर रायरामपुर से वो जैसा एक तो मयूरभंज में रायरामपुर डिस्ट्रिक्ट बना दो, वो हमसे इसको हम
ଆଜି ମୟୂରଭଞ୍ଜ ମାଟି ପାଇଁ, ରାଇରଙ୍ଗପୁର ମାଟି ପାଇଁ ସବୁଠୁ ଖୁସିର ଦିନ। ମୁଁ କହିବା ପାଇଁ ଯେ ଏଥିପାଇଁ ଶ୍ରେୟ ଦେବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ, ନଡ୍ଡାଜୀଙ୍କୁ, ରାଜନାଥଜୀଙ୍କୁ, ଅମିତ ଶାହଜୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ସାଥ ଦେଇଛନ୍ତି। ବନ୍ଧୁଗଣ, ଆଜି ମୋର ହେଉଛି 60 ବର୍ଷ ହେଲାଣି ଏବଂ ଆଜି ଯିଏ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେ ମୋ ବଡ଼ ଭଉଣୀ। ମୁଁ ଲକ୍ଷ୍ମଣ ଟୁଡୁ ହିସାବରେ ସାଂସଦ ଥିଲି ଏବଂ ମୋ ବଡ଼ ଭଉଣୀ ଦ୍ରୌପଦୀ ମୁର୍ମୁ, ସେ ମୋ ବଡ଼ ଭଉଣୀ। ଏବଂ ସେ ମୁର୍ମୁ ହେବା ପୂର୍ବରୁ ସେ ଯେତେବେଳେ ବିବାହ ନେଇଥିଲେ, ସେ ଜନ୍ମ ହେଇଥିଲେ ଟୁଡୁ ପରିବାରରେ। ସେ ଦ୍ରୌପଦୀ ଟୁଡୁ ହିସାବରେ ପାଠ ପଢ଼ୁଥିଲେ ଏବଂ ମୋ ଘରକୁ ଯାଉଥିଲେ, ଆମେ ତାଙ୍କ ଘରକୁ ଯାଉଥିଲୁ। ତେଣୁ ମୋର ବଡ଼ ଭଉଣୀ ଦ୍ରୌପଦୀ ଟୁଡୁ ଆଜି ଭାରତର ରାଷ୍ଟ୍ରପତି ହେଉଛନ୍ତି, ସେଥିପାଇଁ ମୁଁ ନିଜେ ବହୁତ ଖୁସି। ସେଥିପାଇଁ ସମସ୍ତଙ୍କୁ ସାବାସୀ ଦେଉଛି ଏବଂ ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।